ମୁଁ ଏତେ ବି ନିଷ୍ଠୁର ନୁହେଁ ପଲ୍ଲବୀ, ତତେ ଏ ଘରୁ ବାହାର କରିଦେଇ ତୋ ଭରଣ ପୋଷଣ କଥା ଚିନ୍ତା କରିବିନି। ମହାପାତ୍ର ଖାନଦାନର ବୋହୂ ମହାପାତ୍ର ପରିବାରରୁ ବାହାରି ଯାଇ ରାସ୍ତା କଡ଼ରେ ଗୋଟେ ଅସହାୟ ମହିଳାଙ୍କ ଭଳି ଜୀବନ କାଟିବ, ଏଇଟା ମୁଁ ହବାକୁ ଦେବିନି, କେବେ ବି ନୁହେଁ।
ଦିଦି କାହିଁକି ଏସବୁ କରୁଛନ୍ତି ମୁଁ କିଛି ବି ବୁଝିପାରୁନି। କ'ଣ ତାର ସେଇ ସାମାନ୍ୟ ଭୁଲଟିଏ ପାଇଁ ତାକୁ ଏତେ ବଡ଼ ଶାସ୍ତି?
ଏଇ ନେ ବ୍ଲାଙ୍କ ଚେକ୍। ସାଇନ୍ ମୁଁ କରିଦେଇଛି। ତୋର ଯେତେ ଟଙ୍କା ଦରକାର ସେତେ ଟଙ୍କା ଏଥିରେ ପକେଇଦେ। 2 ଦିନ ଭିତରେ ତୋ ଆକାଉଣ୍ଟକୁ ଆମାଉଣ୍ଟ କ୍ରେଡିଟ୍ ହେଇଯିବ। ତାପରେ ଏଇ ଟଙ୍କା ନେଇ ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିବୁ। ମୁଁ ଭାବୁଛି ତତେ ବେଶୀ କଷ୍ଟ ହବନି।
ଇଏ ତ ବ୍ରେକିଂ ନ୍ୟୁଜ୍। ଲାଗୁଛି ପଲ୍ଲବୀ ଏଠୁ ଯାଇ ସାରିଲା ପରେ ମତେ ରୂପସାକୁ ଏକଥା ଜଣେଇବାକୁ ପଡ଼ିବ।
ବଡ଼ ମା ବ୍ଲାଙ୍କ ଚେକ୍ ଦଉଛନ୍ତି ପଲ୍ଲବୀକୁ। ଯଦି ଏମିତି ଗୋଟେ ଚେକ୍ ମୋ ହାତରେ ଧରେଇ ଦିଅନ୍ତେ ନା, ସିଏ ନ କହିବା ପୂର୍ବରୁ ଗୋଇଠା ମାରି ଚାଲିଯାଆନ୍ତି ମୁଁ ଏ ଘରକୁ।
ମନ୍ଦିର କଥାକୁ ନେଇ ବଡ଼ମା ଏତେ ବଡ଼ ଡ୍ରାମା କରିବେ ମତେ କାହିଁ ଲାଗୁନି। ନିଶ୍ଚୟ ୟା ପଛରେ ଆଉ କିଛି କାରଣ ଅଛି। କ'ଣ ହେଇପାରେ ସେ କାରଣ?
ଆଉ ଚାହିଁ ରହିଲୁ କାହିଁକି? ନେ ଧ। ତୋ 27 ପୁରୁଷ ଯୋଉ ସମ୍ପତ୍ତି ଦେଖିନଥିବେ, ସେ ସମ୍ପତ୍ତିର ମାଲିକାଣୀ ହବା ପାଇଁ ସୁଯୋଗ ମୁଁ ଦଉଛି ତତେ। ନେ ବ୍ଲାଙ୍କ ଚେକ୍, ଆଉ ମହାପାତ୍ର ମ୍ୟାନସନର ଚଉସୀମା ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯା।
ମାୟା, ବହୁତ ହେଇଗଲା ଏସବୁ। ପଲ୍ଲବୀ, ତୋର କାହାରି କଥା ଶୁଣିବା ଦରକାର ନାହିଁ। ଚାଲ ମୋ ସହିତ ଭିତରକୁ।
ଆନନ୍ଦ, ମୁଁ କହିଥିଲି ନା, ମୁଁ ଯାହା ନିଷ୍ପତ୍ତି ନେଉଛି ଏ ଘରର ମଙ୍ଗଳ ପାଇଁ ନେଉଛି।